Hello, high friends, Jay Jagannath. Welcome to my YouTube channel. ତ ଆପଣମାନଙ୍କୁ ମୋର ନୂଆ ଭିଡ଼ିଓକୁ ସ୍ୱାଗତ। ଆଉ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ଆଶା କରୁଛି, ଆଉ ମୁଁ ମଧ୍ୟ ଭଲରେ ଅଛି। ଆଉ actually ଆଜି ଭିଡ଼ିଓଟି start କରିବାର କାରଣ ହେଉଛି, ଆଜି ଆମର ଗୋଟେ problem ହେଇଛି। ତ ଏଇ ପ୍ରୋବ୍ଲେମ୍ଟି ବି ହଠାତ୍ ହେଲା। ତ ସେଥିପାଇଁ ଆମେ ଆଜି ଗୋଟେ ଜାଗାକୁ ଯାଉଛୁ। ତ କ'ଣ ପାଇଁ ଯାଉଛୁ, କାହିଁକି ଯାଉଛୁ, ତ ଆପଣମାନେ ଭିଡ଼ିଓଟି ଫୁଲ୍ watch କରନ୍ତୁ, ତ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟି start କରିବା।
ତ bus ଆଣିକି ତମକୁ ଡିପାର୍ଟମେଣ୍ଟରେ ଛାଡ଼ିବ। ଯଦି କି Chandni Chowk ଲୋକାଲିଟିରେ ରହୁଛ, ନିଜ ଗାର୍ଡିଆନ୍ସକୁ ସେଇଠିକି ବି ଡକେଇ ପାର ଆଉ ନିଜେ ଯଦି କିଛି ଯାଇପାରିବ।
हाय हाय, बोलो भाई Bharat माता की। अरे आज ତ ହଁ ଆସୁଛି। अरे main gate ସାମନେ। अरे ସେମିତି।
High ବଡ଼। Finally ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଓହ୍ଲାଉଛୁ।
90, 91.
Finally ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ସମସ୍ତେ ଛିଡ଼ା ହେଇଛନ୍ତି,
excited ଅଛନ୍ତି। ଏ ଲାଇନଟା
ଆଉ କୁଆଡ଼େ ଯିବା ଆମେ ଦେଖିବା। ଏପଟେ ଆମେ ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ, leader ଚାଲୁଛନ୍ତି ଆଗରେ, ତ ଆମେ ଯାଉଛୁ ପଛରେ। ହଉ, ତ ବର୍ତ୍ତମାନ ଆମେ ଯାଉଛୁ। ଆମେ ତ ଦେଖିବା କେଉଁଠି ଯାଉଛୁ ଆଉ କ'ଣ ପାଇଁ ଯାଉଛୁ, ଆପଣମାନେ video ଦେଖିଲେ ଜାଣିପାରିବେ।
Thanking the Harekrushna Mahtab Memorial Foundation for giving me this opportunity to deliver the memorial lecture for this day, for this year, but also in some sense for the last 3 years. So, thank you indeed, sirs, for giving me this honor.
ଉଠିବ ଯାଅ photo. ବର୍ତ୍ତମାନ photo ଉଠା ଚାଲିଛି, ଦେଖନ୍ତୁ। ତ ଆପଣମାନେ ତ video ଦେଖି ସାରିଲେ, ତ ଆପଣମାନେ ଜାଣିପାରିଥିବେ ଟିକେ ଟିକେ, କିନ୍ତୁ ଭଲସେ ଜାଣି ପାରିନଥିବେ। ତ ମୁଁ କହିଦେଉଛି ଯେ ଆମର ଗୋଟେ problem ହେଇଛି। କ'ଣ problem ହେଇଛି ନା, ଆମର ହେଉଛି ଆପଣ ଯେଉଁମାନେ ଜାଣିଥିବେ ଯେ BA B.Ed ଆଉ BSc.BEd, ତ integrated B.Ed. ତ ଆମେ ହେଉଛି ରେଭେନ୍ସାରେ କରୁଛୁ, B.Ed କରୁଛୁ, ତ BSc.BEd ଆଉ BA B.Ed. ତ ତ ଆମମାନଙ୍କୁ କ'ଣ ହେଲା ନା, Ravenshaw BSc.BED BA.BED ପିଲାମାନଙ୍କୁ ହେଉଛି Navodaya ବିଦ୍ୟାଳୟ ସମିତି ଆମକୁ accept କରୁନି ଆଉ ଶିକ୍ଷକ ନିଯୁକ୍ତି ପରୀକ୍ଷାରୁ ଆମକୁ ବଞ୍ଚିତ କରୁଛି, accept ହିଁ କରୁନି। ତ ସେଇଟା ବଡ଼ problem. ତ ଆମର senior ଭାଇମାନେ ଯାଇଥିଲେ, ତ ତାଙ୍କୁ reject କରାଗଲା। ତ ସେଥିପାଇଁ ଆମେ ଏଇଟା ଜାଣିଲା ପରେ ଏଇଟା ତ ଆମର ଭବିଷ୍ୟତ, ତ ଆମେ BSc.BED BA.BED କରୁଛୁ, ତ ସେଥିପାଇଁ ଆମେ ଆଜି ଯାଇଥିଲୁ ସେଠି। ତ ଦେଖନ୍ତୁ, ସେଠି ଆମେ ଦେଲୁ, କହିଲୁ ଆଉ ସେଇ problem ସବୁ ଜଣେଇଲୁ ଆଉ ତାକୁ solve କରିବା ପାଇଁ କହିଲେ। ତ ଦେଖିବା କ'ଣ କେମିତି କାର୍ଯ୍ୟକାରୀ ହେଉଛି। ତ ଆଶା କରୁଛି ସେଇଟା କାର୍ଯ୍ୟକାରୀ ହିଁ ହେଇଯିବ। ତ ଏଇଠି ଭିଡ଼ିଓଟି ଶେଷ କରୁଛି।